ପ୍ରେମିକର ଅଦ୍ଭୁତ ପାଗଳାମି। କଥା ହେଲାନି ପ୍ରେମିକା, ଟାୱାରକୁ ଚଢ଼ିଗଲା ଯୁବକ। ସାଙ୍ଗସାଥୀଙ୍କୁ କହିଲା ଟିକେ କଥା କରାଇଦିଅ। ପ୍ରେମିକା ଫୋନ୍ କଲା ପରେ ନିଜେ ଓହ୍ଲାଇଲା ଟାୱାରରୁ। ଚଲାଇ ଚଲାଇ ଥାନାକୁ ନେଇଗଲା ପୋଲିସ। ହଁ ଆଜ୍ଞା, ସକାଳୁ ସକାଳୁ ଦେଖିବାକୁ ମିଳିଲା ଅଦ୍ଭୁତ ଘଟଣା। ଯୁବକ ଜଣେ ଟାୱାର ଉପରେ ଚଢ଼ି ଦେଖାଇଲା ଅଦ୍ଭୁତ ପାଗଳାମି। ଶହ ଶହ ଲୋକ ତଳେ ଠିଆ ହେଇ ଯେତେ ଡାକିଲେ ବି ଜମା ଓହ୍ଲାଇଲା ନାହିଁ ତଳକୁ। ଶେଷରେ ଖବର ପାଇ ପହଞ୍ଚିଲା ପୋଲିସ। ଆଉ ବୁଝୁ ବୁଝୁ ଜଣାପଡ଼ିଲା କୁଆଡ଼େ ପ୍ରେମ ପାଇଁ ଏମିତି କାଣ୍ଡ କାରନାମା ଚାଲିଛି। ହଁ ଆଜ୍ଞା, ପ୍ରେମିକା କଥା ହେଲାନି ବୋଲି ପ୍ରେମିକ କଲା କିଛି ଏମିତିକା ଅଦ୍ଭୁତ କାଣ୍ଡ। ହତାଶ ପ୍ରେମିକର ମନେ ପଡ଼ିଲା 80 ଦଶକର ସେଇ ସୋଲେ ସିନେମାର କଥା, ଯେପରି ବୀରୁ ବାସନ୍ତୀକୁ ପାଇବାକୁ ପାଣି ଟାଙ୍କିରେ ଚଢ଼ି ବାସନ୍ତୀକୁ ମନାଇବାକୁ ଚେଷ୍ଟା କରିଥିଲେ। ସେହିପରି ଆଜି ଜଣେ ହତାଶ ପ୍ରେମିକ ନିଜ ପ୍ରେମିକାକୁ ପାଇବା ପାଇଁ କେନ୍ଦୁଝର ଟାଉନ ଥାନା ଜୁଡ଼ିଆ ଘାଟି ନିକଟ ଏକ ନୂତନ ନିର୍ମାଣାଧୀନ ଏକ ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ଜୀବନ ହାରିବାକୁ ଧମକ ଦେଇଥିଲେ।
ଆମକୁ 112ରୁ ଖବର ଆସିଲା ଯେ ଗୋଟେ ଟାୱାର, ଇଲେକ୍ଟ୍ରିକ୍ ଟାୱାର ଖୁଣ୍ଟ ଉପରେ ଗୋଟେ ଲୋକ ସୁସାଇଡ଼ ପାଇଁ ଚଢ଼ି ଯାଇଛି। ତେଣୁକରି ଆମର ଗାଡ଼ି ଓ କର୍ମଚାରୀ ସହ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। କିନ୍ତୁ ସେ ଜାଗାକୁ, ଯେଉଁ ଜାଗାରେ ଟପ୍ରେ ଥିଲା, ସେଇ ଜାଗାକୁ ତାକୁ ଚଢ଼ିକି ସେ ଲୋକ କାଳେ ଜମ୍ପ କରିଦେବ କି କ'ଣ କରିବ ବୋଲି, ଏଣୁକୁ ତାକୁ ବୁଝାସୁଝା ବହୁତ କଲା ପରେ ସେ ଯାହା ହଉ ନିଜେ ନିଜେ ତଳକୁ ଓହ୍ଲେଇ ଆସିଲା। ସେ କେସ୍ଟା ହେଉଛି ଗୋଟେ ପ୍ରେମ ସମ୍ପର୍କ ଭଳିଆ କେସ୍ ଥିବା ହେତୁ ସେ ଯାହା ହଉ ତାଙ୍କୁ ସେ ତା ସହିତ କଣ୍ଟାକ୍ଟ କଲା ଭିତରେ, ଯାହା କଥାବାର୍ତ୍ତା ହେଲା ଭିତରେ, ସେ ଯାହା ତଳକୁ ତା ବୁଝାବୁଝି କଲା, ସେ ତା ନିଜକୁ ନିଜେ ତଳକୁ ଓହ୍ଲେଇ ଆସିଲା ପରେ ତାଙ୍କୁ ଧରିଲା ପରେ ତାଙ୍କୁ ପୋଲିସ ହସ୍ତାନ୍ତର କରି ସେ ବର୍ତ୍ତମାନ ଥାନାକୁ ତାକୁ ନିଆଗଲା।
ପ୍ରେମିକ ଜଣକ ସାହାରପଡ଼ା ଅଞ୍ଚଳର ହୋଇଥିବା ବେଳେ ପ୍ରେମିକା ଜଣକ ବାଂଶପାଳ ବ୍ଲକର ଯାତ୍ରା ଅଞ୍ଚଳର। ଆଜି ସକାଳେ ଯୁବକ ଜଣକ ଆସି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ସେ ପ୍ରେମିକା ତା ସହ କଥା ନହେଲେ ଜୀବନ ହାରିଦେବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଓ ଘର ଲୋକଙ୍କ ସହ ମୋବାଇଲରେ କଥା କରାଇବା ପରେ ଯୁବକ ତଳକୁ ଓହ୍ଲାଇଥିଲେ। ପୋଲିସ ଯୁବକଙ୍କୁ ଥାନାକୁ ନେଇ ଅଧିକ ପଚରା ଉଚରା ଜାରି ରଖିଛି।
ପିଲାମାନଙ୍କର ଯେଉଁ ଆଜିକାଲି ଛୋଟ ଛୋଟ ଜିନିଷକୁ ନେଇକି ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ଯାହା ଜଣାପଡ଼ିଲା ଫାୟାରବାଲାଙ୍କର କଥା ଅନୁସାରେ ସେ ପିଲାଟି କାଳେ କୌଣସି କେଉଁ ଝିଅଟାକୁ ଟିକେ ଭଲ ପାଉଥିଲା, ଆଉ ସେଥିପାଇଁ ତାକୁ ବୋଧେ କୌଣସି ସେ ଝିଅ କ'ଣ କହିଛି କି କ'ଣ, ସେ ତାଠୁ ଦୂରେଇକି ଆସିକି ସୁଇସାଇଡ଼ କରିବ ବୋଲି ଗୋଟେ ଟାୱାର ଉପରେ ଚଢ଼ିଥିଲା।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।